ଯାହା କହିଛି ସତ କହିଛି। ମୋ ପାଇଁ ତତେ ସବୁ ଚିହ୍ନିଛନ୍ତି।
ତତେ ଏତେ ସବୁ ଖାଇତେ ଦେଇକି ଇଆଡ଼େ ସିଆଡ଼େ ଯୁଆଡ଼େ ଗଲି ସବୁ ନେଲି, ବୁଲେଇଲି, ଆଉ ଯାହା ସବୁ କଲି, ସେଇଟା ମୋର କିଛି ହେଲାନି। ମୁଁ ଚ୍ୟାନେଲ୍ ଖୋଲିଲି ଆଉ ତାପରେ ତୁ କହୁଛୁ ମୁଁ ତୋ ପାଇଁ ମୋତେ ଚିହ୍ନିଛନ୍ତି। ମୁଁ ତାକୁ କହିଥିଲି ତୁ ଭଲ ନାଚୁଛୁ, ସେଥିପାଇଁ ତୁ ସର୍ଟ ଭିଡ଼ିଓ କରିବୁ, ଆଉ ମୁଁ ତ ନାଚ ଫାଚ ମୋତେ ଆସେନି, ଆଉ ମୁଁ ମୋର ଲଙ୍ଗ୍ ଭିଡ଼ିଓ କରିବି। ତାର ଯେମିତି ଟିକେ ସର୍ଟ ଭିଡ଼ିଓ ଅଧିକା ଯାଉଛି କି ଦେଖୁଛନ୍ତି ଲୋକ, ସେ ସେଇଥିପାଇଁ ମୋତେ ଆଜି ଆସିକି ଆମ ଘରେ କହୁଛି ଆଉ ମୁଁ ମୋର ଚ୍ୟାନେଲ୍ ଆଉ ଗୋଟେ ଖୋଲିବି, ଆଉ ତୁ ତୋ ସହିତ ମୁଁ ଆଉ କରିବିନି। ମୋତେ ସବୁ ମୋ ସାଙ୍ଗମାନେ କହୁଛନ୍ତି ତୁ ତ ଭଲ ନାଚୁଛୁ, ତୁ କାହିଁ ତା ସହିତ କରୁଛୁ କି, ଆଉ ତା ସହିତ କରିବୁନି, ତୋର ଗୋଟେ ଖୋଲିକି ତୁ କର, ତୁ ଭାଇରାଲ୍ ହେଲେ ସେ ତୋତେ କ'ଣ ଦେବ କି? ଆଉ ମୁଁ କହିଲି ସେମିତି ତ ମୁଁ ଭାବିନଥିନି, ଭଉଣୀଟା ହେଇଛି ସେ ସେଇଥିପାଇଁ ନାଚେ, ମୁଁ ତାକୁ ସେଇଥିପାଇଁ କରୁଛି। ଯେମିତି ତାର ଭ୍ୟୁ ଅଧିକା ଯାଉଛି ବୋଲି ସେ ମୋତେ ଆଜି ଏଇ କଥା କହୁଛି। ଏତେ ବଡ଼ ଧୋକା ମାନେ କେହି ବି ଟଲରେଟ୍ କରିପାରିବେନି। ସେ ଏମିତି ମୋତେ ସେ କହୁଛି, ଆଉ କହୁଛି ତୁ ଭାଇରାଲ୍ ହବୁ, ତୁ ପଇସା ପାଇବୁ, ତୁ ଇନକମ୍ କରିବୁ, ତୁ ମୋତେ କ'ଣ ଦେବୁ କି, ଆଉ ମୁଁ ତୋ ପାଇଁ ଖାଲି ନାଚିମି। ଆଉ କହିଲା ତୁ ସେଥିପାଇଁ ତ ମୋତେ ତ ଲଙ୍ଗ୍ ଭିଡ଼ିଓରେ ଆଣୁନୁ ନା, ମୁଁ ସର୍ଟ ଭିଡ଼ିଓରେ ଖାଲି ଆସୁଛି, ଆଉ ଲଙ୍ଗ୍ ଭିଡ଼ିଓରେ ଆଣିନେ କାଳେ କିଏ ଜାଣିନେବେ, ଆଉ ସେଥିପାଇଁ ମୋତେ ତୁ ଅଲଗା କରିଦେଇଛୁ, ଆଉ ତୁ ଅଲଗା ହେଇକି କରୁଛୁ। ଆପଣମାନେ କୁହନ୍ତୁ, ସେଇ ସର୍ଟ ଭିଡ଼ିଓ କରିଲେ ବି ସିଏ ସେଇ ମୋ ଚ୍ୟାନେଲରେ ରହୁଛି କି ନାହିଁ? ହଁ, ଆଉ ସମସ୍ତେ ଲୋକ ଜାଣିଛନ୍ତି କି ନାହିଁ ସିଏ ମୋ ଚ୍ୟାନେଲରେ ରହୁଛି ବୋଲି? ତାର ଅଲଗା କିଛି ଜାଣୁଛନ୍ତି କି? ସିଏ ମୋତେ ଏଇସବୁ କଥା କହୁଛି, ଆଉ ସିଏ ଏତେ ବଡ଼ ଏମିତି ସେ ମିଛ ମୋ ନାଁରେ କହୁଛି। ଆପଣମାନେ କମେଣ୍ଟ କରନ୍ତୁ, ସେ କ'ଣ ପାଇଁ ଏତେ ସବୁ ଏତେ ଗର୍ବ ତାର କ'ଣ ପାଇଁ, ସେ ଏମିତି କ'ଣ ପାଇଁ ହେଉଛି? ଆଉ କହୁଛି ହଁ ଆଜିଠାରୁ ମୁଁ ଆଉ ତୋ ଭିଡ଼ିଓକୁ ଆସିବିନି କି ତୋ ସହିତ ଆଉ ଭିଡ଼ିଓ କରିବିନି, ଏଇଟା ତୋର ମୋର ଲାଷ୍ଟ ଭିଡ଼ିଓ, ଆଉ ମୁଁ ସମସ୍ତଙ୍କୁ ଜଣେଇ ଦେଇକି ଯିବି ଯେ ଆଉ ମୁଁ ୟା ସହିତ ଭିଡ଼ିଓ କରିବିନି କି ସର୍ଟ ଭିଡ଼ିଓରେ ଆସିବିନି। କ'ଣ କହୁଛୁ, ଆଉ ଆସିବୁନି ଭିଡ଼ିଓ କରିବା ପାଇଁ? ହଁ, ତାହେଲେ ଏଇଟା ତୋର ଫାଇନାଲ୍ ସବୁ ସତ?
ଫାଇନାଲ।
ସତ କହୁଛୁ?
ସତ।
ହେ ନା, ଏଇଟା ଗୋଟେ ଆପଣମାନଙ୍କ ପାଇଁ ପ୍ରାଙ୍କ ଭିଡ଼ିଓ ଥିଲା। ଆଉ କେମିତି ଭିଡ଼ିଓଟା ଲାଗିଲା ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ଆମ 2 ଜଣ ଭିତରେ ସେମିତି କିଛି ବି ନାହିଁ, ଆମେ ଏମିତି ସବୁବେଳେ ହସରେ ଖୁସିରେ ସବୁବେଳେ ଭିଡ଼ିଓ କରୁଥିବୁ, ଆପଣମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ କରୁଥିବୁ। ଯଦି ବି ୟା ଡ୍ୟାନ୍ସ ଭିଡ଼ିଓ ଭଲ ଲାଗେ ପ୍ଲିଜ୍ କମେଣ୍ଟ କରନ୍ତୁ, ଆହୁରି ଭଲ ଭଲ ଡ୍ୟାନ୍ସ କରିକି ଆପଣମାନଙ୍କୁ ଖୁସି କରିବ। ଆଉ ଯଦି ବି ଆମ ଭିଡ଼ିଓଟି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ଆମର ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ନିଶ୍ଚିତ ଫାଷ୍ଟ ଭାବେ ଦେଖିପାରିବେ। କେତେ ଆମ୍ବ ହେଇଛି, ରୂପାଲ ତାର ଟେକା ଛାଟିକି ବିଛଉଛି। ହେଇତୁ ହେଇ ଗୋଟେ ଆମ୍ବ ଖସିଛି, ଆମ୍ବ ଏତେ ବଡ଼ ଆମ୍ବଟା ଖସିଛି, ଆମେ ନେଇକି ଯାଉଛେ ଏବେ ଖାଇବୁ। କେତେ କେତେ ବଡ଼ ଆମ୍ବ ହେଇଛି, ଦେଖା ହେଉନାହିଁ। ଏଇଟା କଞ୍ଚା ଖାଇ ଆମ୍ବ, ଯାଉଛେ ଧୋଇକି ଲଙ୍କା ଲୁଣ ଲଗେଇକି ଖାଇବୁ, ପୁରା ଟେଷ୍ଟି ଟେଷ୍ଟି। ବର୍ଷା ହେଲା ବର୍ତ୍ତର ହେଉଛି ନା, ବଡ଼ମା ଯେଉଁ ସବୁ ଘଷି କରିଥିଲା ସବୁ ବର୍ଷାରେ ଓଦା ହେଇଯାଇଛି, କିନ୍ତୁ କିଛି ହେଇନାହିଁ। ଆଜ୍ଞା, ଆମ ଜାଗା କତିକି ପଳେଇ ଆସିଲୁ। ଏ ପୁରା ଏଇ ଜାଗାଟା ପୁରା ଫାଙ୍କା ଏରିଆ, ଏତେ ସୁନ୍ଦର ଲାଗେ ଯେ ସବୁବେଳେ ଆମେ ଆସିକି ଏଇଠି ବସୁ, ଭିଡ଼ିଓ ଅପଲୋଡ଼ କରୁ, ଆଉ ସବୁବେଳେ ଏଇଠି ବସି। ହଁ, ସେଇଠିକି ପଳେଇଛ। ପୁରା ଫାଙ୍କା ପ୍ଲେସ୍ଟା। ଆମ ସିଟ୍ ଆସିଗଲା, ସିଟ୍ରେ ଆମେ ବସିବୁ। ଏଇଠି ଆମ୍ବ କଟା ହବ, ଲଙ୍କା ଲୁଣ ଜଲଜିରା
ଜଲଜିରା ପକା ହେଇନି।
ମିଶିକି ଖିଆ ହବ। ଏଇଟା ଆମ ଆମ୍ବ କଟା ସରିଗଲାଣି।
ପହିଲେ ଗୋଟେ କେକ୍ ଖାଇବା।
ମୁଁ ଖାଇମି।
ତୋ ବଦଳରେ କିଏ?
ରୂପାଲି। ଆମର ଏବେ ସରିଗଲା, ଏବେ ମିକ୍ସ ହବ ଲଙ୍କା ଲୁଣ। କାର ଜଲ୍ଦି ତା ଭିତରେ ପକେଇଦେ।
ତା ଉପରେ ପକେଇଦବା। ଚେସ୍ କରିବା।
ବାବା, ଲଙ୍କାଟା ରାଗ ହଉଛି ଭାରି।
ଖାଲି ଲଙ୍କା ଆମ୍ବଟା ଖାଇଦବା ଫାଳେ ଫାଳେ କରିକି।
ଦେଖିବା ଆଉ କେତେଟା ରହିଲା।
ଗୋଟେ।
ଉଁ ହୁଁ, ହଉ, ଏଇଟା ଖାଇସ। ଏଇଟା ଖାଇସାରିଲା ପରେ ଆଉ ଯୋଉ ଗୋଟେ ଖଣ୍ଡ ଅଛି, ଦେଖିବା ସେଇଟା ଜଲ୍ଦି କିଏ ଖାଉଛି। 2 ପିସ୍ କରାହବ।
ଆଗରେ କିଏ ଖାଇବ?
ହେଇନି। 2 ଜଣ ଆମେ 2ଟା ପିସ୍ ଆମ୍ବ ଧରିଛୁ, ଆଉ ଦେଖିବା ବାସ୍ 2 ସେକେଣ୍ଡ ଭିତରେ କିଏ ଜଲ୍ଦି ଖାଇପାରୁଛି।
କିଏ ଜିତେ କମେଣ୍ଟ ମୁଁ ଜିତିନି, ମୁଁ ଜିତିନି ମୁଁ।
ମାଙ୍କଡ଼ ଏଇଟା।
ଦେଖିଲ, ମୁଁ ଜିତିଲି।
ମୋର ଏଯାଏ ସରିନି।
ଯିଏ ଗୁଳିଆ କରେ ସିଏ ହାରେ। ଆସ ବସିଆ। ମୁଁ ଜିତିଲି ଆଗର।